ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣ ତ ଦେଖିଥିଲେ କି ହଁ, ଆମେ ଯାଇଥିଲୁ ଗ୍ରାମେଶ୍ୱର। ତ ସେଇଠି ଆପଣ ଦେଖିଥିବେ ଭଲସେ କି ହଁ, କେତେ ସୁନ୍ଦର ଥିଲା ଗ୍ରାମେଶ୍ୱର ମହାଦେବ। ତ ଆଜି ଆମେ ଯିବୁ ଆମ ଘର ପାଖର ଜଗନ୍ନାଥ ମନ୍ଦିରଙ୍କ ପାଖ, ଜଗନ୍ନାଥ ମନ୍ଦିରକୁ। ତ ଆମେ ସେଇଠି ଅବଢ଼ା ବି ଖାଇବୁ। ତ ଆମେ ଘରୁ ଖାଇକିରି ବି ସେଥିପାଇଁ ଆସିନୁ କି ହଁ, ଆମେ ସେଇଠି ଯାଇ ଖିଆ ପିଆ ବି କରିବୁ। ତ ଅବଢ଼ା ତ ଭାଗ୍ୟରେ ଥିଲେ ମିଳେ। ତ ଦେଖିବା ଆଜି ଆମର ଭାଗ୍ୟରେ କ'ଣ ଅଛି। ମୁଁ ସକାଳେ ଫୋନ୍ ବି କରି କହିଥିଲି ସେ ଭାଇଙ୍କୁ କି ହଁ, ତିନିଟା ଅବଢ଼ା ରଖିବ ବୋଲି, ମାନେ ଖାଇବା ପାଇଁ ମିଲ୍। ସେ ଭାଇ କହିଥିଲେ ହଁ, ହେଇଯିବ ବୋଲି। ତ ଦେଖିବା, ଏବେ ଆମେ ବାହାରିବା। ରାଜା ଅଛି ଫୋନ୍ରେ ବ୍ୟସ୍ତ, ପଣ୍ଡା ଏଠି ଅଛି। ତ ଆମେ ବାହାରିବା, ଯିବା। ରାଜା, ଯିବା କି? ତ ଆମେ ଏବେ ଯିବୁ।
ହାଏ ସାଙ୍ଗମାନେ, ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ଆପଣ ବି ଦର୍ଶନ କରିବେ। ଆଉ ଆପଣମାନେ ଦେଖୁଥିବେ ଆଗରେ ଯେଉଁ ପିଲାଟା, ବ୍ୟକ୍ତିଟା, ତ ଆପଣ ଚିହ୍ନି ପାରୁଥିବେ। ଇଏ ଯିଏ କି କ'ଣ ତାଙ୍କ ନାଁ, ହଁ, ସୁଭାଷ ପାତ୍ର। ହଁ, ତ ଆଉ ପଛରେ ଯିଏ ବସିଛି ଆମର ମିଷ୍ଟର ପଣ୍ଡା। ଆଉ ମୋତେ ତ ଜାଣିପାରୁଥିବ, ଅରିଜିନାଲ ରାଜ, ଚାଟ୍ ବାଇ ରାଜ। ଯେଉଁ ନାଁରେ ଆପଣ ସର୍ଚ୍ଚ କରିବେ ୟୁଟ୍ୟୁବରେ, ସେଇ ନାଁ ହିଁ ପାଇବେ, ହେଲା।
ଆଉ ଇନଷ୍ଟାରେ?
ଆଉ ହଁ, ଇନଷ୍ଟାରେ ବି ସେଇ ଅରିଜିନାଲ ରାଜ, ହେଲା। ଆଉ ଆପଣମାନେ ଆସନ୍ତୁ, ଆଉ ଗୋଟେ ନୂଆ ଜାଗାକୁ ଆମେ ବୁଲିବାକୁ ଯାଉଛୁ। ଆପଣମାନେ ମଧ୍ୟ ଆମ ସାଙ୍ଗରେ ବୁଲିବାକୁ ଯିବେ ଆଉ ଦେଖିବା କ'ଣ ଅଛି ଜାଗାରେ। ଖାସ୍ କଥା ଗୋଟେ ଯେ ଆଉ ଯେଉଁଦିନ ଆର ୱିକରେ ମୁଁ ଆସିଥିଲି, ଆଉ ମୋ ସାଙ୍ଗ ସୁଭାଷ ସେ କହିଲା ଅଭଡ଼ା ଖାଇବାକୁ, କିନ୍ତୁ ମୁଁ ମନା କଲି, କାହିଁକିନା ଠାକୁରଙ୍କ ଡୋରି ଲାଗିନଥିଲା ନା ଜଗନ୍ନାଥ, ସେଥିପାଇଁ ଆଜି ଲାଗିଛି। ଆମେ ଯାଉଛୁ ଅଭଡ଼ା ଖାଇବୁ। ଆଉ ଯଦି ଆପଣ ଘର ପାଖରେ ଜଗନ୍ନାଥ ମନ୍ଦିର ଏଇ ତ ପୁରୀ, ଆପଣ ଯାଆନ୍ତୁ, ଅଭଡ଼ା ଖାଆନ୍ତୁ ଠାକୁରଙ୍କର, ହେଲା, ଦେହ ଭଲ ରହିବ। ଆସନ୍ତୁ, ବାଏ ବାଏ। ଇଏ ଆପଣ ଦେଖୁଥିବେ ଗାଁ ରୋଡ଼, ଆଉ ଏ ଗାଁର ଯେଉଁ ପାଣି ପବନ ଆପଣ ଜାଣିଥିବେ କେତେ ମଧୁର ଓ ସେ ଗାଁ ଦେଖୁଥିବ ଆକାଶ କେମିତି ସୁନ୍ଦର ଦେଖାଯାଉଛି ନା।
ସବୁଠୁ ଭଲ, ସବୁଠୁ ଭଲ।
ଆଉ ମୁଁ କାହିଁକିନା ଭୁବନେଶ୍ୱରରେ ଏଇଠି ରହିଲିଣି 2 ମାସ ହେବ, 2 ମାସ କହିଲେଣି, 2 ବର୍ଷ ହେବ। ଆଉ ବାହାର ଜାଗାରେ କିଛି ବି ଏମିତି ଗାଁର ପରିବେଶ ଦେଖିବାକୁ ପାଇନଥିଲି। ଆଉ ଆପଣମାନେ ଦେଖନ୍ତୁ ଗାଁର ପବନ। ଆଉ ଗୋଟେ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆଉ ଯିଏ ବାହାରେ ରହୁଛନ୍ତି ସେ ଗାଁକୁ ଆସନ୍ତୁ, ବେଶୀ ନାହିଁ, ବର୍ଷକୁ ଥରେ ଆସନ୍ତୁ, ବୁଲିକି ଏନ୍ଜୟ କରନ୍ତୁ, କାହିଁକିନା ଗାଁରେ ଯେଉଁ ପବନ ମଧୁର ସେଠି ବି ବାହାର ଜାଗାରେ ମିଳିବନି, ହେଲା।
ତୁ କେତେ ଦିନ ଥରେ ଆସୁଛୁ?
ମୁଁ ସପ୍ତାହକୁ ଥରେ ଆସୁଛି, ସପ୍ତାହକୁ ଦୁଇଥର ଆସୁଛି ବୁଲିବା ପାଇଁ। ଏ ଦେଖ, ଆମ ଗାଡ଼ି ଘଣ୍ଟା ମାତ୍ର 30ରେ ଯାଉଛି, କାହିଁକିନା ଆମେ ସ୍ଲୋ ସ୍ଲୋ ଯିବୁ, କାହିଁକିନା ଯେଉଁ ଆପଣ ଜାଣିଥିବେ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ହେଇଥିଲା, ଆମେ ସେଥିପାଇଁ
ଟ୍ରେନ୍ ଆମ ଗାଡ଼ିର ସମ୍ପର୍କ କ'ଣ? ଟ୍ରେନ୍ ଗାଡ଼ିର ସମ୍ପର୍କ କ'ଣ?
ବାଇକ୍ରେ ସମ୍ପର୍କ ହେଲା, ଯଦି ଆମେ ସ୍ପିଡ଼ ଚଲାଉଛେ ନା, ସେ କାହିଁକିନା ଆମର ମୋ ଗାଡ଼ିରେ ବ୍ରେକ୍ ନାହିଁ, ଗୋଟେ ସତ କଥା ହେଲା।
କାଇଁ, ଅଛି ତ ଭଲ।
ନାଇଁ, ବ୍ରେକ୍ ନାହିଁ। ସେ ଆସେ ବ୍ରେକ୍ ପାଇବନି, କିନ୍ତୁ ଗାଡ଼ି ଫୁଟିଦେବ, ପଡ଼ିଆ ତିନିଟା ବାଜିବ, ସ୍ୱର୍ଗ ଦ୍ୱାରରେ ଆମ ଯିବ ସବୁ ଆଉ।
ଏଇଟା ବାଦଲ ଦେଖେ।
କେମିତି ବାଦଲ ଆପଣମାନେ ଦେଖିପାରୁଥିବେ। ଏଇ ଦେଖ, ସୁନ୍ଦର ବାଦଲ। ଆଉ ସବୁ ବେଶୀ ଖାସ୍ କ'ଣ ହେଇଛି କହିଲ, ଏ ଯେଉଁ ସବୁଜ ସବୁଜ ଗାଈ ଦେଖ ଚରୁଛନ୍ତି, ଯେଉଁ ମଜା ନା, ଗାଁର ମଜା ମାନେ ଅଲଗା ପ୍ରକାର ନିଆରା। ଆପଣ ଦେଖିପାରୁଥିବେ, ଦେଖ ଘର ଆପଣ ଦେଖିପାରୁଥିବେ। ଏ ଭିଡ଼ିଓଟା ମଧ୍ୟ କେହି ସ୍କିପ୍ କରିବେନି। ଯଦି କିଏ ଗାଁକୁ ଯଦି ଭଲ ପାଉଛନ୍ତି, ଟୋଟାଲି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିଲେ ନା? ହଁ, ଦେଖନ୍ତୁ, ଟୋଟାଲି ପୁରା ମୂଳରୁ ଲାଷ୍ଟ ଦେଖାଉଛି ଗାଁର କେତେ ସୁନ୍ଦର ଗାଁ ହେଇଛି ଆମର। ଏପଟ ସାଇଡ଼୍ ଘର, ମଝିରେ ରୋଡ଼, ଆଉ ଆପଣମାନେ ଦେଖିପାରୁଥିବେ, ହେଲା। ଏମିତି ଗାଁ ମିଳିବନି। ଏ ଦେଖ ଗୋଟେ ବ୍ରିଜ୍ ଦେଖ, ନୂଆ ବ୍ରିଜ୍।
କାହା ଗାଁ ଏଇଟା ଆମର?
ଏଇଟା ହେଉଛି ଆକ୍ଚୁଆଲି କହିବା କଥା, ଏଇଟା ହେଉଛି ଗାଁଟା ଆମର ନୁହଁ, କିନ୍ତୁ ଆମ ଗାର୍ଲଫ୍ରେଣ୍ଡ ମାନଙ୍କର, ଠିକ ନା? ଏ ଦେଖ ମାଙ୍କ ମନ୍ଦିର, ଆଉ ଆପଣ ଟିକେ ଦେଖନ୍ତୁ, ଦର୍ଶନ କରନ୍ତୁ, ସେଇଠି ଯାଇକି ନମସ୍କାର ମଧ୍ୟ କରନ୍ତୁ, କାହିଁକିନା ମା ସବୁଠାରୁ ଶ୍ରେଷ୍ଠ ଦୁନିଆରେ, ସବୁଠାରୁ ହେଲା ମା ହେଲା ବଡ଼। ତ ଆପଣମାନେ ଜାଣିଥିବେ, ମୁଁ ମଧ୍ୟ ବି ଜାଣିଛି, ହେଲା।
ଆଉ ଭିଡ଼ିଓ ଲମ୍ବା ନ
ଭିଡ଼ିଓ ଲମ୍ବ ହେଉଛି ବା ସେଥିପାଇଁ। ହଉ, ଆଉ ଏଇଠି ଆମେ ଭିଡ଼ିଓ ଷ୍ଟପ୍ କରୁଛୁ, ଆଉ ମନ୍ଦିର ଆଗରେ ପହଞ୍ଚିଲେ ଆପଣଙ୍କୁ ଭିଡ଼ିଓ ଅନ୍ କରିବୁ। ଓକେ, ଆପଣମାନେ ଦେଖିପାରୁଥିବେ, ଆସିକିରି ପହଞ୍ଚିଗଲୁଣି ଗାରହିରେ, ଆମ ଗ୍ରାମରେ। ଦେଖନ୍ତୁ, ଦେଖିପାରୁଥିବେ। ଦେଖିପାରୁଥିବେ ମନ୍ଦିରଟା। ଆମେ ଆସିକିରି ପହଞ୍ଚିଗଲୁଣି। ଆଉ ତ ପଣ୍ଡା ଏଇଠି ଅଛି। ପଣ୍ଡା, ଟିକେ ମୁଁ ବୁଲେଇଲୁ, ସିଏ ତ ଆସିବନି।
ତାଙ୍କର ଛୁତିକିଆ ହେଇଯାଇଛି। ଆଉ ଆମେ ସୁବାସ ମୁଁ ଯାଉଛୁ ମନ୍ଦିର ଭିତରକୁ, ଆଉ ଦେଖିବା ମନ୍ଦିର ଭିତରେ କ'ଣ ହେଉଛି। ଆସ ଦେଖିବା। ଆସିଗଲୁ ମନ୍ଦିର ଭିତରକୁ। ମନ୍ଦିର ଏଇନା ବନ୍ଦ ଅଛି। ହଁ।
ତ ଫାଇନାଲି ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଠାକୁରଙ୍କ ପହଡ଼ ତ ପଡ଼ିଛି, ଯେତେବେଳେ ଗେଟ୍ ଖୋଲା ହେଇନି। ତ ଦେଖିବା, ଅଭଡ଼ା ବି ବାହାରି ସାରିଲାଣି। ଖାଲି ଗେଟ୍ ଖୋଲା ହେଲେ ଠାକୁରଙ୍କର ତ ଆମେ ଦର୍ଶନ କରି ପ୍ରସାଦ ଖାଇବୁ। ତ ଫାଇନାଲି ମୁଁ ଏବେ ଯାଇ ଠାକୁରଙ୍କୁ ଦର୍ଶନ କରି ଆସିଲି। ପଣ୍ଡାଙ୍କ ତ ଛୁତିକିଆ, ସେ ଯିବନି। ତ ଭିତରକୁ ଫୋନ୍ ଆଲାଉ ନଥିବାରୁ ତ ମୁଁ ଯାଇପାରୁନି ଏବେ ଭିତରକୁ। ଫୋନ୍ ନେଇକି ଆସୁନୁ। ତ ଭିତରକୁ ତ ନେଇପାରିଲିନି, ଦେଖେଇ ପାରିଲିନି ଠାକୁରଙ୍କୁ। ତ ଫିର୍ ବି ଏଇଠୁ ତ କେତେ ସୁନ୍ଦର ତ ଆପଣ ଦେଖି ହିଁ ପାରୁଥିବେ। ରାଜା, କେମିତି କଣ ଲାଗୁଛି? ଭିତରକୁ କମାଇ ଗଲୁନି ଠାକୁରଙ୍କୁ ଦର୍ଶନ କରିବା ପାଇଁ?
ପାପ କରିଦେଇଛି ଅଧିକା ନା, ସେଇଥିପାଇଁ ଗଲି।
ହଁ, ତ ପଣ୍ଡା ସେପଟେ ଆସୁଛି।
ଏଇଠି ବସିବ ନା।
ତ ଏଇଟା ପଛ, ମାନେ ମନ୍ଦିରର ପଛ ପରିସର ଏଇଟା। ଛାଡ଼, ଭିତରକୁ ତ ଦେଖି ହେଲାନି। ଯାହା ବି ହଉ, ଅଭଡ଼ା ଖାଇବାର ଆଜି ଭାଗ୍ୟ, ଅଭଡ଼ା ଖାଇନେଇ ପଳେଇବା। ଫାଇନାଲି କହିବା ପୂର୍ବରୁ କାଶ ହେଲାଣି। ତ ଫାଇନାଲି ଆମେ ତିନି ଜଣ ବସି ପଡ଼ିଲୁଣି ତ ଅଭଡ଼ା ଖାଇବା ପାଇଁ। ତ ରାଜା ରେଡ଼ି ଅଛୁ ନା ଖାଇବା ପାଇଁ?
ହଁ, ରେଡ଼ି ଅଛି ନା।
ତ ଦେଖିବା କେମିତି କ'ଣ ରହୁଛି। ତ ଫାଇନାଲି ଏବେ ଆମେ ଅଭଡ଼ା ଖାଇ ତ ସାରିଲୁ, ଆପଣ ଦେଖିଲେ ଅଭଡ଼ା। ତ ଏବେ ଆମେ ଯିବୁ, ଟିକେ ଏମିତି ବୁଲାବୁଲି କରିବୁ, ଏ ଭିଡ଼ିଓ ଫିଡ଼ିଓ କରିବୁ, ରିଲ୍ସ ଫିଲ୍ସ କରିବୁ। ତ ଏବେ ମାମୁଙ୍କ ପାଖକୁ ଯିବୁ ବୋଧେ ଟିକେ ଦେଖା କରିବା ପାଇଁ ମାମୁଙ୍କୁ। ତ ମାମୁଁ ପାଖ ତ ରାଜା, କେମିତି କ'ଣ ଅଭଡ଼ା?
ଅଭଡ଼ା ତ ଭଲ ଲାଗିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବୋଧେ ଖାଇଲି ମନ୍ଦିରରେ।
ଫାର୍ଷ୍ଟ ଟାଇମ୍ ଖାଇଲା? କ'ଣ ପାପି କେଜାଣି କୋଉଠି ଥିଲା?
ପାପି ଯୋଉଦିନ ମରିଥିଲେ, ମୋର ସେଇଦିନ ଜନ୍ମ ହେଇଥିଲା।
ଜନ୍ମ ନ ତୋର 21 ହେଇଥିଲା ସେଦିନ।
ନା। ନା, 21 ନୁହଁ, ନା ଦିଆ ହେଇଥିଲା ସେଇଦିନ।
ତ ଏବେ ଆମେ ଯିବା ଟିକେ ମାମୁଁ ପାଖକୁ। ତ ନିଶ୍ଚିନ୍ତ କହିବେ କି କେମିତି କ'ଣ ଲାଗିଲା ଆଉ ଭିଡ଼ିଓଟା। ଆଉ ଜଗନ୍ନାଥ ମନ୍ଦିରକୁ ଦେଖେଇ ହେଲାନି, ସେଇଟା ମାନେ ବଡ଼ ଦୁଃଖର କଥା। ଫୋନ୍ ଭିତରୁ ଆଲାଉ ନାହିଁ, ତ କ'ଣ ପାଇଁ ଆମେ ରୁଲ୍ ଭାଙ୍ଗିବା? ସେଥିପାଇଁ ତ ମୁଁ ବି ଫୋନ୍ ନେଲିନି। ତ ଯାହା ବି ହଉ ଭଲ ଲାଗିଲା। ତ ଏବେ ଯିବା।